କଣ? ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ। ତାଳି ନାହିଁ, ଭାବ ନାହିଁ। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଭଜନ।
ଆଜି ଏ ଦୁର୍ଲଭ ଜୀବନର ନାମ ହଉଛି ରାମ ନାମ, ନାଇଁ ନାମ ହଉଛି ହରି ନାମ। ଭଗବାନ ନିଜେ ତୁଳସୀ ଦାସ କହିଲେ, କଳି ଯୁଗ କେବଳ ନାମ ଆଧାର, ଜପତ ନର ଉତ୍ତର ସିନ୍ଧୁ ପାରା। ହେ ମା ମାନେ, ବାବା ମାନେ, କଳି ଯୁଗରେ ଯଦି ଥରେ ରାମ ନାମ ନେଇଯିବ, ଥରେ ହରି ନାମ ନେଇଯିବ, ଯେତିକି ପୁଣ୍ୟ ହବ 14 ଜନ୍ମରେ ସେତିକି ପାପ କରିପାରିବନି। ତୁଳସୀ ଦାସ ରାମଚରିତ ମାନସରେ କଣ ଲେଖିଲେ? କଳିୟୁଗ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହୋ କଲିୟୁଗ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ବୋଲେ ବୃନ୍ଦାବନ ବିହାରୀ ଲାଲ କି କଳି ଯୁଗ କେବଳ ନାମ ଆଧାରା, ଜପତ ନର ଉତ୍ତରଉ ସିନ୍ଧୁ ପାରା।
ଜୟ ଜୟ ରାମ। ଜୟ।
କଳି ଯୁଗରେ ଥରେ ରାମ ନାମ ନେଲେ ଯେତିକି ପୁଣ୍ୟ ହବ, ଥରେ ହରି ନାମ ନେଲେ ଯେତିକି ପୁଣ୍ୟ ହବ, 14 ଜନ୍ମରେ ଆମେ ଚାହିଁଲେ ସେତିକି ପାପ କରିପାରିବେନି। କିନ୍ତୁ ମା ମାନେ, ବାବା ମାନେ, ଆମେ ମା ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ ତୁମର, ବାନ୍ଧି ନେବ କାଳ ଯମ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଟୀକା ଗୋବିନ୍ଦ ଚନ୍ଦ୍ର ମା କହୁଥିଲା, ଭଜୁ କି ନା ହେ କୁମର, ହେ ପୁଅ, ତୁ ରାମ ନାମ ଭଜୁଛୁ ତ? ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ହେ କୂଳ ଚନ୍ଦ୍ରମା, ହେ ମୋର ପୁଅ, ତୁ ରାମ ନାମ ନ ଭଜି ପାରିବୁ ତାହେଲେ ଯମ ତତେ ଆସିକରି ବାନ୍ଧିକିରି ନେଇଯିବ। କିନ୍ତୁ ଆମେ ପୁଅକୁ କଣ କହୁଛ? ଆଜି ପର୍ଯ୍ୟନ୍ତ ମା ହେଇକିରି ପୁଅକୁ କୋଉଦିନ କହିଲୁଣି ଗୀତା ଅଧ୍ୟାୟ ପଢ, ଭାଗବତ ଅଧ୍ୟାୟ ପଢ? ଆମେ ଯଦି ଚାହୁଁଛୁ ମୋ ପୁଅ କୃଷ୍ଣ ହଉ, ମତେ ଯଶୋଦା ହବାକୁ ପଡିବ ନା ନାଇଁ? ମୁଁ ଯଦି ଯଶୋଦା ନୁହଁ, ମୋ ପୁଅ କୃଷ୍ଣ କେମିତି ହବ? ମୁଁ ଯଦି ଚାହୁଁଛି ମୋ ପୁଅ ରାମଚନ୍ଦ୍ର ହଉ, ମତେ କୌଶଲ୍ୟା ହେବାକୁ ପଡିବ। ବୁଝି ହଉଛି ନା ମା ମାନେ? ମୁଁ ଯଦି ଚାହିଁବି ମୋ ପୁଅ କୃଷ୍ଣ ହଉ, ମତେ ବସୁଦେବ ହେବାକୁ ପଡିବ। ମୋ ପୁଅ ରାମ ହଉ, ମତେ ଦଶରଥ। ମୁଁ ଯଦି ଦଶରଥ ନୁହଁ, ମୋ ପୁଅ ରାମ କେମିତି ହବ? ମୁଁ ସିନା ଦୈତାରୀ ଦାସ ହେଲେ ମୋ ପୁଅ ଗୋପବନ୍ଧୁ ହବ। ମୁଁ ସିନା ଜିଜାବାଇ ହେଲେ ମୋ ପୁଅ ଛତ୍ରପତି ଶିବାଜୀ ହବ, ଠିକ ନା ନାଇଁ? ମୁଁ ସିନା ସୀତା ହେଲେ ମୋ ସ୍ୱାମୀ ରାମ ହବ। ମୁଁ ଯଦି ସୀତା ନୁହଁ, ରାମଚନ୍ଦ୍ର ଭଳିଆ ସ୍ୱାମୀ କେମିତି ପାଇବି? ବୁଝି ହଉଛି ନା ମା ମାନେ, ବାବା ମାନେ? ଆମେ ସମସ୍ତେ କଣ କଲେ? ଘରକୁ ମଶାଣି କରି ମନ୍ଦିରକୁ ଆଇଲେ ଠାକୁରକୁ ଖୋଜିବା ପାଇଁ, ଠିକ ନା ନାଇଁ? ଆମ ଘର ମନ୍ଦିର ନା ମଶାଣି? ଜୋର ପାଟିରେ। ଘର ଆମର ମନ୍ଦିର। ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଯୋଉ ଘରେ ଶାଶୁ ଶ୍ୱଶୁର ହଉଛନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ, ସେ ଘର ଆମ ପାଇଁ କଣ? ଯୋଉଠି ଠାକୁର ରହନ୍ତି ତାକୁ ମନ୍ଦିର ବୋଲି କୁହାଯାଏ। ଯଦି ବାପା ମା ଆମ ପାଇଁ ଦେବୀ ଆଉ ଦେବତା, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ, ଆମ ଘର ଆମ ପାଇଁ କଣ? କଣ? ଜୋରେ, ଆମ ଘର ଆମ ପାଇଁ କଣ? ଜୋରେ ଶୁଭୁନି, ଜୋରେ। ଆଉ ବାକି ଯୋଉମାନେ କହୁନାହାନ୍ତି ତାଙ୍କ ଘର ମନ୍ଦିର ନୁହଁ? ଯଦି ଆମ ଘର ଆମ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଲକ୍ଷ୍ମୀ, ତାହେଲେ ଆମ ଘର ଆମ ପାଇଁ କଣ? ମନ୍ଦିର ତ। କିନ୍ତୁ ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି କୁକୁଡ଼ା ଗୋଡ଼, ଛେଳି ଗୋଡ଼, ମାଛ କଣ୍ଟା ପଡୁଛି, ଯେତିକି ମଢା ପଡୁଛି, ମଶାଣି ସେତିକି ମଢା ପଡୁଥିବ? ଏବେ ଆମ ଘର କଣ? ମଣିଷ ମରିଗଲା ପରେ ତାକୁ କଣ କହନ୍ତି? ମଢା କହନ୍ତି ନା କହନ୍ତି କଣ କହନ୍ତି? ମଣିଷ ମରିଗଲା ପରେ କଣ କହନ୍ତି? କଣ ମଢା କହନ୍ତି। କୁକୁଡ଼ା ମରିଗଲା ପରେ, ଛେଳି ମରିଗଲା ପରେ କଣ କହନ୍ତି ଜାଣିଛନ୍ତି? ଚାରିଟା ପିଲର ଉଠେଇ ଦେଇକରି ଛାତ ପକେଇଦେଲେ ତାକୁ ଘର କହନ୍ତିନି। ଘର କଣ କହନ୍ତି? କାହା କହନ୍ତି? ଅମୃତ ସମାନ ଆହା ଅଟେ ସେହି ଘର।
ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଖାଲି ପିଲର ଉଠିଛି ନା ଛାତ ପଡ଼ିଛି, ସ୍ନେହ ଶ୍ରଦ୍ଧା ଅଛି, ଆକୁ ଘର କହିହବ? କିଏ କହିପାରିବ ଆମ ଘରେ ସ୍ନେହ ଶ୍ରଦ୍ଧା ଭଲ ପାଇ ଅଛି, ମୁଁ ଶାନ୍ତିରେ ଅଛି? କେହି କହିପାରିବନି ଛାତରେ ମୁଁ ଶାନ୍ତିରେ ଅଛି। ଘର ଅଛି କିନ୍ତୁ ଭାଇର ଭାଇ ସହିତ ପଡୁନି, ସ୍ୱାମୀର ସ୍ତ୍ରୀ ସହିତ ପଡୁନି, ଶାଶୁର ବୋହୂ ସହିତ ପଡୁନି। ପଡୁଛି? ଘରକୁ ଯଦି ମଢା ଯିବ, ଘର ଯଦି ମଶାଣି ହବ ସିନା ଘରେ ଅଧିଆ ଅଧିଆ ଭାଗବତ ପଢାଲେ ହବ। ସନ୍ଧ୍ୟାରେ ଅଧିଆ ଅଧିଆ ଭାଗବତ, ସକାଳୁ ଅଧିଆ ଅଧିଆ ଗୀତା ପଢାଲେ ହବ। ସକାଳୁ ତ ଆମେ ସନ୍ଧ୍ୟା 7ଟା ହେଲେ ଆଁ କରିକି ଘର ଭଙ୍ଗା ଟିଭି, ଶାଶୁ ବୋହୂ କି କାହାଣୀ ଦେଖିବା, ଠିକ ନା ନାଇଁ? ଆଁ ତାହେଲେ ଘର ଭିତରକୁ ଦୁଃଖ ଯିବ ନା ସୁଖ ଯିବ? ଘରେ ଯଦି ଦେଇ ପିଣ୍ଡିରେ କୁକୁଡ଼ା ଫଡ଼ିଆ କଟା ହବ, ମାନେ ମଢା ପଶିବ, ସେ ଘରେ କ'ଣ ହବ? ହବ କି ଶାନ୍ତି ହବ? ମା ମାନେ, ବାବା ମାନେ, ମୁଁ ଆପଣମାନଙ୍କୁ କହୁଛି ଯେଉଁମାନେ ବଇଛନ୍ତି, ଆପଣମାନଙ୍କୁ ଯେଉଁ ଜ୍ୱର ହେଇଛି ମୁଁ ବଟିକା ଦେବାକୁ ଆସିଛି। ବଟିକାଟା ଯାହା ଦଉଛି ଖାଇବେ, ପକେଟରେ ରଖିଲେ ହବନି। ପକେଟରେ ବଟିକା ରଖିଲେ ଜ୍ୱର ଭଲ ହବ? ଆଜି ମୁଁ ଯେଉଁ ମେଡ଼ିସିନ, ଆପଣ କହୁଛନ୍ତି ଆମ ଘରେ ଟଙ୍କା ଅଛି, ଘର ଅଛି, ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଆଜି ଶାନ୍ତିର ବଟିକା ମୁଁ ଦେଇକି ଯାଉଛି, ଆପଣ ପକେଟରେ ରଖିବେନି, ଖାଇବେ। ପକେଟରେ ରଖିଲେ ଜ୍ୱର ଭଲ ହବ? ପକେଟରେ ଯଦି ମୁଁ ମେଡ଼ିସିନଟାକୁ ଆମେ ନେଇ ପକେଟରେ ରଖିବା, ଜ୍ୱର ଭଲ ହବ କି? ତେଣୁ ଆଜି ଯେଉଁ ଔଷଧ ଦେଇକି ଯିବି ତାକୁ ସବୁ ଖାଇବ। ଖାଇଲେ ଯେ ଆପଣଙ୍କ ଭିତରେ ଯେଉଁ ରୋଗ ଅଛି, ଯେଉଁ କଳିର କରାଳ ଗର୍ଭରୁ ମୁକ୍ତି ହେବା ପାଇଁ ଯେଉଁ ରୋଗ ଭଲ ହବ। ମୁଁ ଦେଇକି ଯିବି, ଆପଣ ଦେଖିବେ ପକେଟରେ ରଖିଦେବେ ନାଇଁ। ଆମ ଘର ଆମ ପାଇଁ କ'ଣ? ମା ମାନେ ସବୁଠୁ ମଜା କଥା ଜାଣନ୍ତୁ। ଆଜି ଗୋଟେ ବଢ଼ିଆ କଥା ଆପଣମାନେ କହିବି, ମା ମାନେ ଧ୍ୟାନ ଦେଇ ଶୁଣ। ସତ୍ୟ ଯୁଗରେ ସ୍ୱର୍ଗରେ ରହୁଥିଲେ ଦେବତା ମାନେ, ମର୍ତ୍ତ୍ୟରେ ରହୁଥିଲେ ରାକ୍ଷସ ମାନେ। ସତ୍ୟ ଯୁଗରେ ସ୍ୱର୍ଗରେ କିଏ ରହୁଥିଲେ? ଦେବତା। ମର୍ତ୍ତ୍ୟରେ ରାକ୍ଷସ। ନାଇଁ? ସତ୍ୟ ପରେ ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାକ୍ଷସ ମାନେ ରହିଲେ ଲଙ୍କାରେ। ଭୀମ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏମାନେ କୋଉଠି ରହିଲେ? ଲଙ୍କାରେ। ତ୍ରେତୟା ଯୁଗରେ ରାକ୍ଷସ ମାନେ ରହିଲେ ଲଙ୍କାରେ, ଦେବତା ମାନେ ଅର୍ଥାତ ରାମ ଲକ୍ଷ୍ମଣ ଆଦି ରହିଲେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ। ଠିକ ଅଛି। ସତ୍ୟ ପରେ ହେଲା ତ୍ରେତୟା, ତ୍ରେତୟା ପରେ ହେଲା ଦ୍ୱାପର। ଦ୍ୱାପର ଯୁଗରେ ଗୋଟିଏ ପରିବାରରେ କଂସ କୃଷ୍ଣ ଜନ୍ମ ହେଲେ। ଜନ୍ମ ହେଲେନି ଗୋଟିଏ ବଂଶରେ? ତାମାନେ ଗୋପରେ ରହିଲେ କିଏ? କୃଷ୍ଣ। ମଥୁରା ରହିଲେ କଂସ। ଗୋଟିଏ ଗାଁ, ଗୋଟିଏ ପରିବାର ଭିତରେ କ'ଣ ଭଗବାନ ଆଉ ରାକ୍ଷସ ରହିଲେ ନାଇଁ? କିନ୍ତୁ କଳି ଯୁଗରେ ଗୋଟିଏ ଶରୀର ଭିତରେ ରାକ୍ଷସ ରହିଲେ, ସେଇ ଶରୀର ଭିତରେ ଦେବତା। କଳି ଯୁଗରେ ରାକ୍ଷସ କୋଉଠି ରହିଲେ? ସତ୍ୟ ଯୁଗରେ ରାକ୍ଷସ କୋଉଠି ରହିଲେ? ସତ୍ୟ ଯୁଗରେ ରାକ୍ଷସ ରହିଲେ ମର୍ତ୍ତ୍ୟରେ, ଦେବତା ମାନେ ରହିଲେ ସ୍ୱର୍ଗରେ। ତ୍ରେତୟା ଯୁଗରେ ରାକ୍ଷସ ମାନେ ରହିଲେ ଲଙ୍କାରେ, ଆଉ ମାନବ ଆଉ ଦେବତା ମାନେ ରହିଲେ କୋଉଠି? ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରହିଲେ ଗୋପରେ, ରାକ୍ଷସ କଂସ ରହିଲା ମଥୁରାରେ। କିନ୍ତୁ କଳି ଯୁଗରେ ଏଇ ଶରୀର ଭିତରେ ରାବଣ, ଏଇ ଶରୀର ଭିତରେ ରାମ। ସୋମବାର ଦିନ ଜୀବ ହଲହଲ ହେଇକିରି ବାହାରି ପଡୁଛି କୋଉଠିକି? ଭଗବାନ ପାଇଁ। ରବିବାର ଦିନ ଆମେ ସବୁ ରାକ୍ଷସ ହେଇଯାଉଛୁ। ରବିବାର ଦିନ ଆମ ଭିତରେ ରାକ୍ଷସ ପ୍ରବୃତ୍ତି ଜାଗ୍ରତ ହଉଛି, ହଉନି? କିନ୍ତୁ ସୋମବାର ଦିନ ମନ୍ଦିର ଯାଇକିରି ପୁଣି ଦେବତା ପ୍ରବୃତ୍ତି ବାହାରି ପଡୁଛି, ଠିକ ନା ନାଇଁ? ଗୁରୁବାର ଦିନ ଆମ ଭିତରେ କ'ଣ ବାହାରୁଛି? ନାଇଁ, ଗୁରୁବାର ଦିନ ସକାଳୁ ବାବା ମା ମାନେ, ଗୁରୁବାର ଦିନ ସକାଳୁ ଆମ ଘର ପୁରା ବୈକୁଣ୍ଠ ନାଇଁ? ଗୁରୁବାର ଦିନ ସକାଳୁ ଆପଣ ଉଠିବେ, ରାତି 4ଟାରୁ ମା ମାନେ ଉଠିକିରି ଝୁଣା କର୍ପୂର ଆପଣ ଦେଖିବେ ଆମ ଘର ଗୁରୁବାର ଦିନ ସକାଳୁ କ'ଣ ଆମ ଘର ଆପଣ ଶୁଣି ଦେଖିଛନ୍ତି? ସକାଳୁ ଆପଣ ଗୁରୁବାର ଦିନ ସକାଳୁ ଲକ୍ଷ୍ମୀପାଦ ପଡ଼ିଥିବ ନାଇଁ? ଘର ଭିତରେ ଆମର ଅମୃତ ଚନ୍ଦନ ଚୁଆ କର୍ପୂର ଗନ୍ଧ, ଘର ଆମର ବୈକୁଣ୍ଠ ହେଇଯାଇଥିବ ନାଇଁ? ମା ମାନେ କେତେ ସୁନ୍ଦର ବୁଢା ଚକୁଳି, ଆରିସା, କାକରା, ଛଣା ମଣ୍ଡା କେତେ ନାଇଁ? ଗୁରୁବାର ଦିନ ସକାଳୁ ଆପଣ ଦେଖିବେ ଆମ ଭିତରେ ପୁରା ମା ଦେବୀ ସାକ୍ଷାତ ବାହାରିଥିବେ ନାଇଁ? ଗୁରୁବାର ଦିନ କ'ଣ ହୁଏ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଗୁରୁବାର ଦିନ ଆମେ ସମସ୍ତେ ପ୍ରେମରେ ଗାଇଲେ। କ'ଣ ଗାଇଲେ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଶୁକ୍ରବାରେ ସକାଳୁ ସକାଳୁ ଚିକେନର ଚିନ୍ତା, ହାଡ଼ କଣ୍ଟା ନ ବାଜିଲେ ମନ ଭାରି ବ୍ୟଥା। ବୋଲେ ସଚିଦାନନ୍ଦ ଭଗବାନ କି ମତେ କ୍ଷମା କରିବେ, ଆପଣଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ।
ଜୟ।
ମୁଁ କହିବା କଥା, କଳି ଯୁଗରେ ଏ ଶରୀର ଭିତରେ ରାକ୍ଷସ ଅଛନ୍ତି। ଏ ଶରୀର ଭିତରେ ସୋମବାର ଦିନ ଠାକୁର ବାହାରି ପଡୁଛି, ଲକ୍ଷ୍ମୀ ନାଇଁ। ଗୁରୁବାର ଦିନ ରାକ୍ଷସ ଦେବତା ମାନେ ବାହାରିଲେ, ପୁଣି ଶୁକ୍ରବାର ଦିନ ଏଇ ଜୀବ ପୁଣି ଆଇଁଷ ଶୁଖୁଆକୁ ପଳେଇଲା, ଠିକ ନା ନାଇଁ? ତେଣୁ ହେ ମା ମାନେ, ବାବା ମାନେ, ଏଇ କଳି ଯୁଗର କାମ ହଉଛି ଆମ ଭିତରେ ଥିବା ଯୋଉ ରାକ୍ଷସ ଗୋଟେ ପ୍ରବୃତ୍ତି। ଯେମିତି ପଶୁ ଗୋଟିଏ ଶରୀର ନୁହଁ, ପଶୁ ଗୋଟିଏ ପ୍ରବୃତ୍ତି। ପଶୁ କିଏ ନା ବିବେକହୀନା ପଶୁ ବି ସମାନ। ଆମେ ଯଦି ବିବେକହୀନ କାମ କରିବା, ଆମକୁ ବି ପଶୁ ବୋଲି କହିବେନି? ତ ରାକ୍ଷସ ଗୋଟେ ପ୍ରବୃତ୍ତି। ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହିଲେ, ଏ ହେଉଛି ଆମ ଭିତରେ ଥିବା ରାକ୍ଷସ ପ୍ରବୃତ୍ତି। ତେଣୁ ଆମ ଭିତରେ ଥିବା ରାକ୍ଷସ ପ୍ରବୃତ୍ତିକୁ ଆମେ କ'ଣ କରିବା? ବିନାଶ କରିବା, ନାଶ କରିବା।
ଠିକ ଅଛି। ତେଣୁ ଆମେ ସତ୍ସଙ୍ଗ କାହିଁ ହଉଛେ? ତୁଳସୀଦାସ ରାମଚରିତ ମାନସ ସୁନ୍ଦର ଭାବରେ କହିଲେ, ଯଦି ଆମେ ସତସଙ୍ଗ ନ ଆସିବା, ସତସଙ୍ଗ ନ କରିବା, ଆମ ଭିତରେ ଥିବା ରାକ୍ଷସ ପ୍ରବୃତ୍ତି ନଷ୍ଟ ହେବନି।